କେତେ ଓଟି?
ମୋର ନାହିଁ ଯେ ମାନେ ଇନସଲ୍ଟ। ମୋର ଯେଉଁଟା ଅଛି ସେଇଟା ଅଛି।
ସିରିଏଲ।
ଏବେ କାଶ୍ମୀର ଲଙ୍କା ପକେଇବା।
ପୁରା ଷ୍ଟାଇଲରେ ବାଟା ହେଉଛି।
Hello, hi friends, welcome back to our new another vlog. ତ ଫ୍ରେଣ୍ଡସ୍, ଆସିକି ଦ୍ୱିପହର ହେଲାଣି ଆଉ ମୁଁ ସକାଳୁ ଦୋକାନ ଯାଇଥିଲି, ପଳେଇ ଆସିଲିଣି। ଆଉ ଭାଇ ବି ଦୋକାନ ଯାଇଥିଲା, ସେ ବି ମା ସହିତ ଏବେ ଗାଧୋଇବା ପାଇଁ ଯାଇଛି। ଦେଖନ୍ତୁ, ଏବେ ଆଜି ରୋଷେଇ ହେବ ଆମର ଫିସ୍ କରି। ମାନେ ଆକ୍ଚୁଆଲି ଯେଉଁ କୋଉ ମାଛଟା ଥିଲା ନା, କାଲି ଦେଖାଉଥିଲି ଯେଉଁ, ସେଇଟା ବାଲ୍ଟିରେ ରଖିଥିଲି, ଆଜି ମରିଯାଇଛି। ତ ଆଜି ତାକୁ ଫ୍ରାଏ କରି ତରକାରୀ କରିକି ଖାଇଦେବା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏକ ସୁନ୍ଦର ସ୍ପେଶାଲ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମର ଟିକେ ରୋଷେଇ ଦେଖନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ, କରେଇ ତ ଗରମ ହେଇଗଲାଣି, ତେଲ ପକାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ତେଲ ଗରମ ହେବା ପାଇଁ ଦେଇଦେଇଛି। ତେଲ ଗରମ ହେଲା ପରେ ଗୋଟି ଗୋଟି କରି ମାଛ ଫ୍ରାଏ କରିନେବି। ଆଉ ଟିକେ ମସଲା ଫସଲା ଟିକେ ଛଡ଼େଇକି ଟିକେ ରୋଷେଇ କରିଦେବା। ଆଉ ଆକ୍ଚୁଆଲି ଦୋକାନରୁ ଆସିକି ରୋଷେଇ କରିବା ପାଇଁ ଇଚ୍ଛା ହୁଏନି, ନିଦ ହିଁ ଲାଗେ କି ବୋର୍ ଲାଗେ। ତ ମା ଯେହେତୁ ଆଜି କାମ ଥିଲା, ସେ ବାଡ଼ଟା ସେପଟେ ଭାଙ୍ଗି ଯାଇଥିଲା ନା, କ'ଣ ଦେଖିପାରୁଥିବେ, ଖରା ହେଉଛି ଦେଖିପାରୁନାହାନ୍ତି, ବ୍ୟାକ୍ କ୍ୟାମେରା ଦେଖେଇବି। ସେପଟ ସାଇଡ଼୍ ମାନେ ବାଡ଼ଟା ଭାଙ୍ଗି ଯାଇଥିଲା, ତ ମା ସେଇଟା ଆଜି ଠିକ୍ଠାକ୍ କଲା। ତ ସେଥିପାଇଁ ତାର ଆଜି ଟାଇମ୍ ହେଲାନି। ତ ଖାଲି ଭଜା, ରୁଟି, ଭାତ ହେଇଥିଲା ବାସ୍। ସେସବୁ ଖାଇ, ରୁଟି ଭଜା ଖାଇ ଦେଇକି ଦୋକାନ ଯାଇଥିଲି। ତାପରେ ଏବେ ଆସିକି ରୋଷେଇ କରୁଛି। ଆଉ ଏଠି ଦେଖନ୍ତୁ, ଭଜା କହିଲେ ତରକାରୀ ଟାଇପ୍ର ହେଇଥିଲା। ଆଉ କ'ଣ ମା ଆଳୁ ବି ଆଣିବା ପାଇଁ କହିଥିଲା, ମୁଁ ଭୁଲି ଯାଇଥିଲି ଆଣିବା ପାଇଁ, ସେଥିପାଇଁ ଗାଳି ଶୁଣା, ଆଉ କିଛି ନାହିଁ। ଚାଲ।
ମସଲା ପ୍ରସ୍ତୁତି ହେଉଛି।
ଆଖି ଜଳି ଯାଉଛି।
ଦେଖନ୍ତୁ, ବର୍ତ୍ତମାନ ମା ମସଲାଟି ବାଟୁଛନ୍ତି ପୁରା ଦେଶୀ ଜୁଗାଡ଼ରେ। ସୋରିଷ, ପିଆଜ, ରସୁଣ, ଗୋଟା ଲଙ୍କା, ଶୁଖିଲା ଲଙ୍କା, ମାନେ ପୁରା ଏଇ ଷ୍ଟାଇଲରେ ବାଟା ହେଉଛି। ପାଉଡ଼ର କମ୍। ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧେଇକି ପଳେଇ ଆସିଲି ଫ୍ରେଶ୍ ହେଇକି। ଆଉ ଚାଲନ୍ତୁ, ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖାଉଛି ଆପଣଙ୍କୁ। ଏଠି ବିଲାତି କଟା ଚାଲିଛି, ଦେଶୀ ବିଲାତି।
ହେଇଗଲା ଫ୍ରାଏ, ଆଉ ଗୋଟେ ମୁଣ୍ଡ ଅଛି। ଆଖିଟା ଫୁଟିଲା ଡାଉ। ଆମର ଗୋଟେ ଛୁଆ ମାଂସ ଖାଏ ନାହିଁ, ତାର ଆଲର୍ଜି ଅଛି। ତ ଫ୍ରେଣ୍ଡ, ସେପଟେ ଆମର ପିଆଜ ନାଲି ନାଲି ହେଇଗଲା, ଫ୍ରାଏ ହେଇଗଲା। ଏବେ ଯେଉଁ ମା ମସଲା ବାଟିଥିଲା ଏବେ ପକେଇଦେବା। ଟିକେ ଫ୍ରାଏ କରିଦେବା।
ହେଲା କୁହ।
ଟିକେ ହଳଦୀ ଗୁଣ୍ଡ ପକେଇବା। ହଁ, ଟିକେ ଲୁଣ ଦେବା, ତାପରେ କାଶ୍ମୀର ଲଙ୍କା ପକେଇବା।
Oh, very smart. ହେଁ।
ଭାତ ଖାଇବା ଏଇନା ଗୋଟେ
ମା ଆଉ ସମ୍ଭାଳି ପାରତେ ନାହିଁ ଲୋଭ ତାକୁ।
ଭାତ ଭୋକ ଲାଗୁଛି, 1 ବାଜିଲେ ସକାଳୁ ଖାଇନାହିଁ।
ଖା ଗୋ, କିଏ ମନା କରୁଛି? ମସଲା କଷା ହେଇଯାଇଛି, ତ ବିଲାତି ପକେଇ ଦେଇକି ପାଣି ଢାଳି ଦେଇଛି। ପାଣିଟା ଫୁଟିଲାରୁ ମାଛ ସବୁ ଏଥିରେ ପଡ଼ିବ।
ରେଡ଼ି।
ରେଡ଼ି।
ଇସ୍, ଗରମା ଗରମ ମାଛ ଝୋଳ ସହିତ ଗରମା ଗରମ ଭାତ ନା?
ଆଜ୍ଞା ସାର୍।
ଏ ବାଢ଼ାବାଢ଼ି ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ।
କାଶ୍ମୀର ଲଙ୍କା କେତେ କଲର ହେଇଛି।
ସେପଟୁ ଟିକେ ଟିକେ ଦବ ମୋତେ।
ଜଳଟା ପଡ଼ିଗଲା, ହାତ ଫାତ ପୋଡ଼ିଯିବ।
ପାଣି।
ପିସ୍ ଗୁଡ଼ା ଦେଖନ୍ତୁ କେଇ ପ୍ରକାର ହେଇଛି, ଏ ପ୍ରକାର ହେଇଛି।
ଗରମା ଗରମ।
ଗରମା ଗରମ, ହାତ ଫାତ ପୋଡ଼ିଯିବ। କଲରଟା ପୁରା ଲାଲ ହେଇଛି କିନ୍ତୁ।
କାଶ୍ମୀର ଟିକେ ପକେଇ ଦେଇଛି।
ମା, ଟେଷ୍ଟ କେମିତି ହେଇଛି?
ଭଲ।
ଏ?
ଭଲ ଲାଗୁଛି।
ସର୍ଦି ହେଇଛି ନାକି?
ତାକେ ସବୁ ଭଲ।
ଆଉ ତୋକେ କେମିତି ଲାଗୁଛି?
A few moments later.
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲା, ଦେଖିପାରୁଥିବେ 9:10। ଜଣକୁ ଦେଖାଉଛି କେଉଁ ପ୍ରକାର ତାଙ୍କର ନିଶାରେ, ମାନେ ମୋ ନିଶା ଗୋଟେ କହନ୍ତି ନା, ଯେ ଯାହାର ଗୋଟେ ଅଲଗା ଅଲଗା ନିଶା। ଚାଲନ୍ତୁ, ଜଣଙ୍କ ନିଶା ଦେଖାଉଛି। ଭାବୁଛନ୍ତି ଟିଭି ଦେଖୁଛି, କେତେ ବଡ଼ ଟିଭି।
ମୋର ନାହିଁ ଯେ, ମାନେ ଇନସଲ୍ଟ। ମୋର ଯେଉଁଟା ଅଛି ସେଇଟା ଅଛି।
ସିରିଏଲ। ଇଏ ଝିଅ ଛୁଆର ଜୀବନ।
ଆରେ ମୁଁ ଦେଖେ ନାହିଁ, ମୁଁ ସପ୍ତାହରେ ଥରେ ଦେଖେ।
ଓ ମାଇ ଗଡ୍, କାଲି କିଏ ଦେଖୁଥିଲା?
ସେଟା ଅଲଗା ଥିଲା। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଟିକେ ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ ଗୋଟେ କରିଦେବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।